ତୁ ସାଆନ୍ତ ଘର ଝିଅଟା, ମୁଁ ହରିଜନ ଘର ପିଲାଟା, ଆମେ କ'ଣ ବାହା ହେବା?
ହରିଜନ ଶବ୍ଦକୁ ନେଇ ତେଜୁଛି ବିବାଦ। ଚଳଚ୍ଚିତ୍ରରେ କାହିଁକି ବ୍ୟବହାର ହୋଇଛି ଏପରି ଶବ୍ଦ? ତୁ ଜଣେ ହରିଜନ ପିଲା ଆଉ ମୁଁ ଜଣେ ସାମନ୍ତ ଘର ଝିଅ, ଏପରି ଡାଇଲଗ ପାଇଁ ଅଡୁଆରେ ଫିଲ୍ମ ପ୍ରିୟେ ତୁମେ ମୋ ସିଏ।
ତମେ ଲିଜ୍ ନେଇଛ ମାନେ ଭାଗ ଦବ। ଯାହା ବି କରୁଛ କର, କିନ୍ତୁ କାଲି ଧାନ ପେଣ୍ଠରେ ପହଞ୍ଚିବା ଦରକାର।
ପବିତ୍ର ବାହୁଡ଼ାରେ ମୁକ୍ତିଲାଭ କରିଥିଲା ଓଡ଼ିଆ ସିନେମା ପ୍ରିୟେ ତୁମେ ମୋ ସିଏ, ଯେଉଁଥିରେ ଅଭିନେତା ଅମ୍ଲାନ ଦାସ ଓ ଅଭିନେତ୍ରୀ ଏଲିନା ସାମନ୍ତରାୟ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ତେବେ ଏହି ଚଳଚ୍ଚିତ୍ରଟିକୁ ନେଇ ବିବାଦ ଦେଖାଦେଇଛି। ଝିଲିକ ମୋସନ ପିକ୍ଚର୍ସର ଏହି ସିନେମାର ସଳାମ୍ପରେ ହରିଜନ ଶବ୍ଦ ବ୍ୟବହାରକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ଭାବ ଦେଖାଦେଇଛି।
ତୁ ହେଲୁ ଗୋଟେ ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘରର ଝିଅ।
ସିନେମାରେ ନାୟିକା ନାୟକଙ୍କୁ ତୁ ଜଣେ ହରିଜନ ପିଲା ଆଉ ମୁଁ ଜଣେ ସାମନ୍ତ ଘର ଝିଅ ବୋଲି କହିଛନ୍ତି। ହରିଜନ ଶବ୍ଦ ବ୍ୟବହାର ନ କରିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ସ୍ପଷ୍ଟ ନିର୍ଦ୍ଦେଶକୁ ଏଥିରେ ଅମାନ୍ୟ କରାଯାଇଛି। ତେଣୁ ସୁକିନ୍ଦା ଦଳିତ ମଞ୍ଚ ପକ୍ଷରୁ ଥାନାରେ ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ଅଭିନେତ୍ରୀଙ୍କ ନାମରେ ଏତଲା ଦିଆଯାଇଛି। ସେମାନଙ୍କୁ ଗିରଫ କରିବା ସହ ସିନେମାଟିକୁ ବନ୍ଦ କରିବା ପାଇଁ ଦାବି କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ହରିଜନକୁ ହରିଜନ ବୋଲି କହିବା ଆଇନଗତ ଅପରାଧ, ତେବେ ସରକାରଙ୍କ ଜାତିକୁଟା ଆଇନ କାହିଁକି? ଯଦି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ, ତାହେଲେ ଏସ୍ସି ଏସ୍ଟିଙ୍କୁ କାହିଁକି ସବୁ କ୍ଷେତ୍ରରେ ପ୍ରାଧାନ୍ୟ ଦିଆଯାଉଛି, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଆପଣଙ୍କ ମତାମତ ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ।